ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଏହି ଭିଡ଼ିଓଟି ଆସ୍ପିରାଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ ମୋ ପରି ଫ୍ୟୁଚରରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର ହେବାକୁ ଚାହୁଁଛନ୍ତି। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିବ, ତ ଆପଣ କମ୍ପ୍ଲିଟଲି ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କେଉଁ କେଉଁ ଏକ୍ଜାମ୍ ଦେଇକି ଗୋଟିଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର ହେଇପାରିବେ। ପ୍ରଥମେ ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର, ତାପରେ ଆପଣ ବିଏଡ଼୍ ଆପଣଙ୍କର ସରିଥିବା ଦରକାର, ଆଉ ଆପଣଙ୍କ ପାଖରେ OSSTET qualified certificate ବି ନିଶ୍ଚିନ୍ତ ଥିବା ଦରକାର। ଏଇସବୁ ସରିଲା ପରେ ଆପଣଙ୍କୁ ତିନିଟା ମେଜର ଏକ୍ଜାମ୍ ଥ୍ରୁରେ ଆପଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର ହେଇପାରିବେ। ପ୍ରଥମେ ଆସିଲା LTR RHT, ତାପରେ ଆସିଲା SSB TGT, ଆଉ ଗୋଟିଏ ଆସିଲା OAVS। ତ ପ୍ରଥମେ ଆମେ LTR RHT ବିଷୟରେ ଜାଣିବା, ଯେଉଁଟାକି ଗୋଟେ ଷ୍ଟେଟ୍ କ୍ୟାଡର ଜବ୍, ଆଉ SSB TGT ହେଉଛି ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର ଜବ୍। ତ LTR RHT ଏକ୍ଜାମ୍ଟି ଦୁଇଟି ଫେଜ୍ରେ କଣ୍ଡକ୍ଟ ହୁଏ। ପ୍ରଥମେ ପ୍ରିଲିମ୍ସ ହୁଏ, ତାପରେ ମେନ୍ସ ଏକ୍ଜାମ୍ ହୁଏ। ତ ପ୍ରିଲିମ୍ସ ଏକ୍ଜାମ୍ଟି 100 ମାର୍କରେ କଣ୍ଡକ୍ଟ ହେଇଥାଏ, ଯେଉଁଥିରେ କି ଆପଣଙ୍କର GS ଆସିବ, କମ୍ପ୍ୟୁଟର ଆୱାରନେସ୍ ଆସିବ, ମ୍ୟାଥ୍, ରିଜନିଂ ଏଇସବୁ ଆଉ କରେଣ୍ଟ ଆଫେୟାର ଏମିତି ସବୁ ଆସିବ। ତ ଏଇ 100 ମାର୍କରୁ ଗୋଟେ ମିନିମମ୍ କଟ୍ ଅଫ୍ ଯାଏ, ଯେଉଁଟାକି କମ୍ପିଟିସନ୍ ଲେଭେଲ୍ ଉପରେ ଡିପେଣ୍ଡ କରେ। ଆମର CBZରେ 100ରୁ 55+ ମାର୍କ ଯାଇଥିଲା, ଯେଉଁଥିରେ କି ମୁଁ 73+ ମାର୍କ ସିକ୍ୟୋର କରିଥିଲି। ମେନ୍ସ ପାଇଁ କ୍ୱାଲିଫାଏ ହେଇଗଲେ ଦେନ୍ ମେନ୍ସ ଏକ୍ଜାମ୍ ଆପଣଙ୍କର 150 ମାର୍କର କଣ୍ଡକ୍ଟ ହୁଏ। ମୁଁ ଏଇଟା CBZକୁ ନେଇକି କହୁଛି, ନେଗେଟିଭ୍ ମାର୍କିଂ ବି ରହୁଛି ଏଥିରେ। ବାୟୋଲୋଜି ଆମର 90 ମାର୍କସର ଆସିଥାଏ, କେମିଷ୍ଟ୍ରି 40 ମାର୍କସର ଆସିଥାଏ, ଆଉ ପେଡାଗୋଜି ମାନେ ଟିଚିଂ ଆପ୍ଟିଚ୍ୟୁଡ୍ ବିଏଡ଼୍ ସିଲାବସ୍ଟି 20 ମାର୍କରେ ଆସିଥାଏ। ଏଥିରେ ଆମର କଟ୍ ଅଫ୍ 150 ମାର୍କରୁ 95+ ଯାଇଥିଲା। ମୁଁ 107.25 mark secure କରି ଏଇଠି ଗଭର୍ଣ୍ଣମେଣ୍ଟ ଜବ୍ଟି ପାଇଛି। ଏଇଟା ଗୋଟିଏ ଗ୍ରୁପ୍ ବି ଜବ୍। ୟାର ବେସିକ୍ ପେ ହେଉଛି 35,400 ଆଉ ୟାର ଗ୍ରେଡ୍ ପେ ହେଉଛି 4200। ୟା ପରେ ଆମେ ଜାଣିବା SSB TGT। ୟାର ବି ଗ୍ରେଡ୍ ପେଟି LTR RHT ସହିତ ସମାନ, କିନ୍ତୁ ଏଇଟା ଗୋଟିଏ ଡିଷ୍ଟ୍ରିକ୍ଟ କ୍ୟାଡର ଜବ୍। ଆଉ ୟା ବିଷୟରେ କହିବାକୁ ଚାହିଁଲେ ୟାର ସିଲାବସ୍ଟି ହେଉଛି LTR RHT ମେନ୍ସର ସିଲାବସ୍ ସହିତ ପୁରା ହିଁ ଇକ୍ୱାଲ୍। ଏଥିରେ ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ ପଡ଼େନି। 100ଟି କ୍ୱେଶ୍ଚିନ୍ ଆସେ, 150 ମାର୍କରେ ଆସେ, ମାନେ ଗୋଟିଏ କ୍ୱେଶ୍ଚିନ୍ 1.5 ମାର୍କ କ୍ୟାରି କରେ, ଆଉ ୟାର ନେଗେଟିଭ୍ ମାର୍କିଂ 0.33 ଥାଏ। ତ ୟାର କ୍ୱେଶ୍ଚିନ୍ ଲେଭେଲ୍ ଟିକେ ଡିଫିକଲ୍ଟ ରହିବ LTR RHT ଠୁ, କାହିଁକିନା ସେଥିରେ ପ୍ରିଲିମ୍ସ ରହୁଛି, ଏଥିରେ ପ୍ରିଲିମ୍ସ ବି ରହୁନି। ସିଙ୍ଗିଲ୍ ଏକ୍ଜାମ୍, କମ୍ ଭ୍ୟାକେନ୍ସି ବାହାରେ, ସିଙ୍ଗିଲ୍ ଏକ୍ଜାମ୍ ଦେଇକି ଆପଣ ହାଇସ୍କୁଲ ଟିଚର ହେଇପାରିବେ। ଇଣ୍ଟରଭ୍ୟୁ କିଛି ନଥାଏ, ପ୍ରିଲିମ୍ସ କିଛି ନଥାଏ। ଏଥିପାଇଁ ଆପଣଙ୍କୁ ଅଧିକ ହାର୍ଡ଼ୱାର୍କ କରିବାକୁ ପଡ଼ିବ, କାହିଁକିନା ଏଥିରେ NCERT ବାହାରୁ ବି କ୍ୱେଶ୍ଚିନ୍ ଆସିଥାଏ। ଲାଷ୍ଟଲି ଆମେ ଜାଣିବା OAVS exam ବିଷୟରେ। ଏଇଟା ହେଉଛି 4600 ଗ୍ରେଡ୍ ପେର ଜବ୍। ବାକି ଗୁଡ଼ା 4200 ଗ୍ରେଡ୍ ପେ ଥିଲାବେଳେ ୟାର ଗ୍ରେଡ୍ ପେ 4600। ଆମେ ଏହାର ଏକ୍ଜାମ୍ ଷ୍ଟ୍ରକ୍ଚରକୁ ଏବେ ଦେଖିବା। ଏଥିରେ ଆପଣଙ୍କୁ ଏକ୍ଜାମ୍ ପରେ ଇଣ୍ଟରଭ୍ୟୁ ଦେବାକୁ ପଡ଼େ, ତା ଉପରକୁ ଆମେ ପରେ ଆସିବା। ପ୍ରଥମେ ଆପଣଙ୍କର CBT ମୋଡ଼ରେ paper 1 and paper 2 ହେଇକି ଏକ୍ଜାମ୍ କଣ୍ଡକ୍ଟ ହୁଏ, ଯେଉଁଥିରେ କି ଆପଣଙ୍କର ଓଡ଼ିଆ, ଇଂଲିଶ ବି ଆସିବ। 20 ମାର୍କରୁ କ୍ୟୁମୁଲେଟିଭଲି 13+ ମାର୍କ ରଖିବାକୁ ପଡ଼ିଥାଏ, ଆଉ ତାପରେ ଆପଣଙ୍କୁ 30 30 ମାର୍କସର ରିଜନିଂ ଆଣ୍ଡ କରେଣ୍ଟ ଆଫେୟାର ଦେବାକୁ ପଡ଼ିବ, ଆଉ 100 ମାର୍କର ଆପଣଙ୍କର କଣ୍ଟେଣ୍ଟ ସବଜେକ୍ଟ, ମାନେ କି CBZରେ ହେଇଗଲା ଆମର botany, chemistry, zoology and teaching aptitude। ଟିକେ ହାର୍ଡ଼ ଲେଭେଲର କ୍ୱେଶ୍ଚିନ୍ ଆସେ, ଅଧିକ ଲେଭେଲର ପ୍ରିପାରେସନ୍ ଦରକାର। ଆସର୍ସନ୍ ରିଜନ୍ କ୍ୱେଶ୍ଚିନ୍ ମଧ୍ୟ ଆସେ। ତ ଏମିତି କରିବା ଦ୍ୱାରା ଆପଣ ଓଡ଼ିଶାରେ ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚର ହେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ହେଇଥିବ। ରହିଲି, ଟାଟା।